ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଏବେ ସକାଳୁ ସୋନି ସ୍କୁଲ ଗଲାଣି, ଚିଣ୍ଟୁ ଯାଇଛି ତାକୁ ଛାଡ଼ିବାକୁ। ଚିଣ୍ଟୁ ଆସିଲେ କ'ଣ ରୋଷେଇ ହେବ, କ'ଣ ଆଣିବ, ମାଛ କି ଚିକେନ୍। ତ ଫ୍ରେଣ୍ଡସ୍, ଚିଣ୍ଟୁ ଚିକେନ୍ ଆଣିଥିଲା, ତାକୁ ଏବେ ମୁଁ ଚିକେନ୍ ମସଲାରେ କଷୁଛି। ଏପଟେ ଭାତ ବସିଛି, ମୁଁ ଚିକେନ୍ ରୋଷେଇ କରୁଛି। ଆଜି ସବୁ କାମ ମୋର ଡେରି ହେଇଯିବ, ଆଉ ରୋଷେଇ କରିକି ଯାଇକି ଯାହା କରିବି। ଚିକେନ୍ କଷୁଛି। ଚିକେନକୁ ମସଲା ସାଙ୍ଗେ କଷି ସାରିଲେ ଏଥିରେ ପାଣି ଦେବି। ଏବେ ଆସନ୍ତୁ ଦେଖିବା ତରକାରୀଟା କ'ଣ ହେଲାଣି। ଚିକେନ୍ ତରକାରୀ ବସେଇଥିଲି।
ଇସ୍, ପୁରା ରେଡି ହେଇଗଲାଣି ନାଇଁ? ତ ହାଡ଼ ଖାଇବୁ ବୋଲି ଖାଲି ହାଡ଼ ହାଡ଼ ପିସ୍ ଆଣିଛି।
ଆଉ ମାଂସ ଗୁଡ଼ା ତାର ଅଲଗା ଆଣିଛି, ରଖିଛି, ପରେ ରାନ୍ଧିବ। କ୍ୟାପ୍ସିକମ୍ ପକେଇଥିଲି।
ରେଡି।
ଆଳୁ ସିଝିଗଲାଣି?
ସୋନି ସୋନି ଆସିଲେ ଖାଇବା।
ହଁ, ଖାଇଦେବୁ ନା। ଆଳୁ ସିଝିଗଲାଣି ନା? ଧନିଆ ପତ୍ର ପକେଇବୁ?
ପକେଇବୁ ଆଉ ହେଇଗଲା ପରେ ଉପରେ ପକେଇଦବୁ।
ହେଇଗଲାଣି, ବନ୍ଦ କରିଦେଉଛି। ତ ଚିକେନ ତରକାରୀ ହେଇଗଲାଣି, ଧନିଆ ପତ୍ର ଟିକେ ପକେଇଦେବା। ଏବେ ଛିଡ଼େଇଛି, ହେଇଯିବ। ଚିକେନ ତରକାରୀଟା ମୋର ଏମିତି ହେଇଛି। ଚିଣ୍ଟୁ ଖାଇବ ବୋଲି ବାଢ଼ୁଛି, ତାକୁ ବାଢ଼ିବାକୁ ଦେଇଛି। ଏବେ ଚିଣ୍ଟୁ ଖାଇଲାଣି ଚିକେନ ତରକାରୀ।
ବଢ଼ିଆ ଲାଗୁଛି।
ଭାତ, ଡାଲି। ସୋନି ତ ସ୍କୁଲ ଯାଇଛି, ଚିଣ୍ଟୁର ମୋର ଖାଉଛୁ। ଆଉ ସୋନି ସେଇଠି ସ୍କୁଲରୁ ଆସିଲା ହାଲିଆ ହେଇକି।
ନେ ମମି, ତୋ ପାଇଁ।
କ'ଣ କି?
ଫଳ। ତୁ ରୋଗୁଣି ହେଇଗଲୁଣି ତ।
ମୁଁ ରୋଗିଣୀ ହେଇଗଲି ନା ତୁ ହେଇଗଲୁ?
ଚିଣ୍ଟୁ ଭାଇ।
ଚିଣ୍ଟୁ ତ ତା ଦେହ କ'ଣ ହଉଛି ଲୋ ବୋପା, ଖାଇକି ପଡ଼ିଛି।
ଜୁସ୍ କରିକି।
ହଁ।
ଚିକେନ ଖାଇକି।
ଚିକେନ ରୋଷେଇ କରୁଛୁ? ପୁଣି ଚିକେନ ରୋଷେଇ?
ସେଇ କରିଛି।
ମମି ବଢିଆ ଡ୍ରଇଂ କରିଥିଲା ଆଜି ମୋର। ମମି, ଚିଣ୍ଟୁ ଭାଇ। ଆଜି ବି କରିଦବୁ କେମିଷ୍ଟ୍ରି।
ଚପ୍।
ଦେଖିବି, କହୁଛି ଆଜି ବି କରିଦେବୁ।
କରିକି ତୁ ଶୋଇବୁ ରାତିରେ, ନହେଲେ ସକାଳୁ ଉଠି ଯଦି ହେଇଥିବ ବଜିବୁ।
କଣ ସବୁ ନେଇକି ଆଇଲା? କଦଳୀ ଗୁରା, ଖାଲି କଦଳୀ, ଆପେଲ। ସୋନି, ତ ଭାତ ବାଢ଼ିବି? ହଁ, ଏ ଭାତ ବାଢ଼ିବି ସୋନି? କିଛି କହୁନୁ।
ଦେ ଫୋନ ଦେ।
ଯାଉଛି ସନ୍ଧ୍ୟା ଦବାକୁ।
ସନ୍ଧ୍ୟା ଦବୁ?
ରାଧାକୃଷ୍ଣ ଫଟୋ ସେଇଠି ମାରିଦେବି।
ବଢିଆ ଦେଖାଯାଉଛି। ଏଟା କିଏ ଦେଇଥିଲା?
ତଳେ ଠାକୁରଙ୍କ ଘର କବାଟ ନଥିଲା?
ଓହୋ, ସେଇ ଗୋଟା।
ତାକୁ ଆଣିକି ଏଠି ଭିତରେ ପୁରେଇଛି, ଖରାପ ହଉଛି।
ମମି କେତେ ବଢିଆ ସେ ରଖିଛି ସବୁ ସଜେଇକି। ନା, ସନ୍ଧ୍ୟା ଦବ ସୋନି?
ଗଛରେ ପାଣି ଦଉଛି।
ଉପରେ।
ଶୋଇ ଶୋଇକି ଏଇନା ଉଠିକି ଯାଇଛି।
ଉପରକୁ।
ଚିଣ୍ଟୁ ପାଇଁ ସନ୍ଧ୍ୟାବେଳେ ଆପେଲ ସେକ୍।
ମୁଁ ଜିମ୍ରୁ ଆସିଲି ବୋଲି ମମି ମୋ ପାଇଁ ଆପେଲ ସେକ୍ କରିକି ଆଣିଛି।
ସୋନିର ତ।
କଦଳୀ ପକେଇଥାନ୍ତେ ଯେ, ମତେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ତ ମନା କଲି।
ଆପେଲ ପକେଇଛି।
ପଇଲା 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 ପଇଲା।
ମୁଁ ଜୁମ୍ କରି ଦେଖାଉଛି। ଆଉ ଅଛି ବା।
କଦଳୀ ପକେଇଛୁ ନା?
ସେଇ ଛୋଟିଆ ଛୋଟିଆ ଦିଟା।
ଦେଲୁ। ଏତେ ସବୁ କଣ ଧରିଛୁ?
ହଁ ବା।
କଣ ପାଇଁ ଏଗୁରା?
ଦିନ ସଇଲା ବେଳକୁ କାଢିଥିଲ କମଳ। ଆଉ ଦେଖିବୁ ଆଗକୁ କେତେ ରଖିଛି।
ଏ କଣ?
ଦେଖୁନୁ, ଶୀତ ଦିନ ମୁଁ କେତେ ଧୋଇକି ସେଠି ସୁଇଟର ଗୁଡ଼ା ଦୁନିଆ ଧୋଇଲିଣି। ତ ଏବେ ଚିଣ୍ଟୁ ଆସିକି ଖାଇଲାଣି। ଏଇନା 8:30 ହେଇଛି। ସେ ସନ୍ଧ୍ୟାବେଳୁ ଖାଲି ମିଲ୍କ ସେକ୍ ପିଇକି ରହିଥିଲା। ଆମେ ଚାହା ଜଳଖିଆ ଖାଇଥିଲୁ, ପୁଣି ମିଲ୍କ ସେକ୍ ପିଇଥିଲୁ, ସେଥିପାଇଁ ଆମେ ଆଉ ଟିକେ ପରେ ଖାଇବୁ।
ଆମେ ଢୋଲି ହେଇଯିବ ଜଲ୍ଦି।
ହୁଁ।
ହଁ ବା, ରୁଟି କରିକି ଖାଇଥିଲି 4ଟା ବେଳେ।
ସେତିକିବେଳେ କରିଦେଲୁ ମୋ ପାଇଁ। କାଲିଠୁ ରୁଟି ଖାଇବୁ, ଭାତ ଭାତ କରିଥିବୁ।
କହୁଛି କାଲିଠୁ ମୁଁ ରୁଟି ଖାଇବି। କେମିତି ଲେମ୍ବୁ ଚିପୁଡ଼ିକି ଖାଉଛି, ଲେମ୍ବୁ ଚିପୁଡ଼ିକି ଖାଉଛି। ସେପର୍ଯ୍ୟନ୍ତ ଖାଇନି ବି।
ଖାଇବି।
ଚିଣ୍ଟୁ ଖାଇ ଦେଇଛି ଆଗରୁ, ଏବେ ସୋନିଟା ମୋର ଖାଉଛି। ମୋର ଚିକେନ ଭାତ, ସୋନିର କିନ୍ତୁ ମୁଁ ଆଡ଼ିକି କରିଦେଉଛି। ତ ଖାଇବା ଟିକେ ମୁଁ ଦେଖେଇଥାନ୍ତି। ହଁ, ଏଇଟା ହେଉଛି ଚିକେନ।